ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଥମ୍ବନେଲ୍ରୁ ଆପଣମାନେ ଅଲରେଡ଼ି ଜାଣିସାରିବେଣି ତ ଆଜି ଭିଡ଼ିଓଟି କେଉଁ ଜାଗା ଉପରେ ହେବ ବା କେଉଁ ଜାଗାକୁ ନେଇକି ହେବ। ତ ଏଇ ପବିତ୍ର ସୋମବାରରେ ଡେରି ନକରି ଚାଲନ୍ତୁ ବାବା ଚନ୍ଦ୍ରଶେଖରଙ୍କ ପୀଠକୁ ଆଜି ବୁଲିଯିବା, କପିଳାସ ପୀଠ। ଆମେ ଆଜି କେନ୍ଦ୍ରାପଡ଼ାରୁ ବାହାରି ବାଲିଚନ୍ଦ୍ରପୁର ମାର୍କେଟ ଦେଇ ଛତିଆକୁ ଯେଉଁ ରୋଡ଼ ପଡ଼ିଛି ସେଇପଟେ ଯିବା। ତ ଆମେ ସେଇପଟେ ଆସି ପାଖାପାଖି ଛତିଆ ପାଖରେ ପହଞ୍ଚିଗଲୁଣୁ। ତ ଛତିଆ ଫେମସ୍ ଯାହାକୁ କହନ୍ତି ଛେନା କାକରା, ତ ସେଇ କାକରାକୁ ଟିକେ ଆମେ ଟେଷ୍ଟ କରି ଏଇଠି ଛତିଆ ବଟଙ୍କ ଦର୍ଶନ କରି ଆମେ ଆମ ଲକ୍ଷ୍ୟସ୍ଥଳକୁ ଯିବା। ଛତିଆର ଫେମସ୍ ହେଉଛି ଛେନା କାକରା। ଆପଣମାନେ ଯେବେ ବି ଏଇପଟ ଦେଇ ଯିବେ ତ ଏଇ ଛେନା କାକରାକୁ ନିଶ୍ଚୟ ଟେଷ୍ଟ କରିବେ। ଏ ଜାଗା କାକରା ପାଇଁ ଫେମସ୍। ତ ଆମେ ଟିଫିନ୍ କରିସାରି ବୈରୀ ରେଲୱେ ଷ୍ଟେସନ୍ ଦେଇ ବା ରେଲୱେ ଷ୍ଟେସନ୍ କ୍ରସ୍ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେଇ ଜଙ୍ଗଲ ରାସ୍ତାରେ ଧୀରେ ଧୀରେ ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେବା। ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇ ପାହାଡ଼, ଏଇ ଯେଉଁ ଗଛ ଦେଖିବା ପାଇଁ ଖୁବ୍ ସୁନ୍ଦର। ଯେଉଁମାନେ ନେଚର୍ ଲଭର୍ ସେମାନେ ଏ ଜାଗା ତାଙ୍କୁ ହୃଦୟକୁ ଛୁଇଁବ। ପ୍ରତ୍ୟେକ ଜାଗା ଦେଖିଲା ଭଳି। ତ ବାଟରେ ଗୋଟିଏ ସୁନ୍ଦର ଡ୍ୟାମ୍ ପଡ଼ିଲା, ଯେଉଁଟାକି ହରିପୁରର ଲାଷ୍ଟରେ। ତ ସେ ଡ୍ୟାମ୍ ବି ଆମେ ଦେଖିଲୁ। ଚତୁଃପାର୍ଶ୍ୱ ଡ୍ୟାମ୍ର ପର୍ବତ ଶ୍ରେଣୀ ଘେରି ରହିଛି ଏବଂ ଗୋଟିଏ ଦ୍ୱାର ହିଁ ଅଛି, ଯେଉଁଟାକି ଆପଣଙ୍କର ଲୁହା ଗେଟ୍ ରହିଛି। ଏଇଟା ଗୋଟେ ଡ୍ୟାମ୍। ଏଇ ଡ୍ୟାମ୍ର ପରେ ପରେ ପାଖାପାଖି 15 କିଲୋମିଟରରୁ 20 କିଲୋମିଟର ହେବ ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ହିଁ ଆସିଲୁ। ମଝିରେ ରୋଡ଼ ପଡ଼ିଛି, ଦୁଇ ସାଇଡ଼୍ ଘଞ୍ଚ ଜଙ୍ଗଲ। ଆଉ ଏ ଜଙ୍ଗଲ ବହୁତ ସୁନ୍ଦର ଆଉ ଆକ୍ଚୁଆଲି ରାତିରେ ଭୟଙ୍କର ମଧ୍ୟ। ଏଠି ବୋର୍ଡ଼ ବି ଅଛି କି ହାତୀ ଚଲାପଥ। ଏଠି ହାତୀ ବି ସନ୍ଧ୍ୟା ହେଲେ ଯିବା ଆସିବା କରନ୍ତି। ଆଉ ପାତି ମାଙ୍କଡ଼ ତ ଜଙ୍ଗଲ ସାରା ଭର୍ତ୍ତି ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ପର୍ବତର ପାଦଦେଶରେ ପହଞ୍ଚି ସାରିଲେଣି। ଇଏ ହେଉଛି ତାଙ୍କର ଦ୍ୱିତୀୟ ମୁଖ୍ୟ ଦ୍ୱାର। ଗୋଟିଏ ମୁଖ୍ୟ ଦ୍ୱାର ଆମେ ଅଲରେଡ଼ି କ୍ରସ୍ କରିକି ଆସିଲେଣି। ତ ଚାଲନ୍ତୁ ଆମେ ଧୀରେ ଧୀରେ ଆଗକୁ ଯିବା। ଏଇ ଯେଉଁଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଆଗ ଚଲାପଥ, ଯେଉଁଠିକି ଆଗେ ପଛରେ ଯେହେତୁ ଗାଡ଼ି ବାଟ ନଥିଲା ତ ସମସ୍ତେ ଏଇପଟେ ହିଁ ଯାଉଥିଲେ। ସେ 1352 ପାହାଚ ଗଣି ଗଣି କରି 1352 ପାହାଚ ଏପଟେ ଅଛି। ତ ଏପଟରେ ଯିବା ବହୁତ କଷ୍ଟ। ଏପଟେ ଆଗେ ଲୋକ ବହୁତ ଯିବା ଆସିବା କରୁଥିଲେ। ତ ଆମେ ବି ଆସନ୍ତୁ ଏଇ ପାହାଚରେ କିଛି ବାଟ ବୁଲିକି ଆସିବା, କିନ୍ତୁ ଆମେ ପଛପଟ ଦେଇ ବ୍ୟାକ୍ ସାଇଡ଼୍ରେ ଗାଡ଼ିରେ ଉପରକୁ ଯିବା। ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ମନ୍ଦିରକୁ ଗାଡ଼ି ବାଟ ଦେଇକି ଯାଉଛେ, ଯାହାକୁ କି ବାରବାଙ୍କି ରୋଡ଼ ବି କୁହନ୍ତି। ଜଷ୍ଟ ସେଇ ପାହାଚର ଅପୋଜିଟ୍ ସାଇଡ଼୍, ଯେଉଁଠିକି ଆମେ ବାଇକ୍ରେ ଗଲେ ପୁରା ଉପର ପର୍ଯ୍ୟନ୍ତ ଆମେ ପଳେଇବା ମନ୍ଦିର ପର୍ଯ୍ୟନ୍ତ। ଆଉ ଏଠି ଆପଣଙ୍କର ତଳେ ବହୁତ ସାରା ବୋଲେରୋ ଗୁଡ଼ିକ ବି ଅଛି। ଯେଉଁମାନେ ବସ୍ ଫସ୍ରେ ଆସୁଛନ୍ତି ବା ଚାଲିକି ଆସୁଛନ୍ତି, ସେମାନେ ଚାହିଁଲେ ବୋଲେରୋ କରିକି ଉପରକୁ ଯାଇପାରିବେ। ତ ସେଠି ପ୍ରାୟ ଭଡ଼ା 700ରୁ 800 ଟଙ୍କା ଲେଖାଁ ନେଉଛନ୍ତି। ତ ଆପଣ ବୋଲେରୋ କରିକି ବି ଯାଇପାରିବେ, ଯଦି ଆପଣଙ୍କ ପାଖରେ ବାଇକ୍ ଅଛି ବାଇକ୍ରେ ବି ଯାଇପାରିବେ। କାହିଁକିନା ଏଇଟା ଘାଟି ରାସ୍ତା ଯେହେତୁ ବସ୍ ଗୁଡ଼ିକ ଉପରକୁ ଯାଇପାରିବନି। ବହୁତ ଘାଟି ଏବଂ ବହୁତ ମୁସ୍କିଲ ଟର୍ଣ୍ଣିଂ ଗୁଡ଼ିକ ତା ଭିତରେ ଅଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ପାହାଡ଼ର ଯେତେ ଯେତେ ଉପରକୁ ଯିବେ ତ ପାହାଡ଼ ତଳର ଦୃଶ୍ୟ ଦେଖିବାକୁ ଆପଣଙ୍କୁ ସେତେ ନିଆରା ଲାଗିବ ଆଉ ସେତେ ମନମୁଗ୍ଧକର ମଧ୍ୟ ଲାଗିବ। କାହିଁକିନା ଆପଣ ବହୁତ ଉଞ୍ଚରେ ଥିବେ ଆଉ ତଳର ଦୃଶ୍ୟ ଦେଖିଲା ଭଳିଆ। ତ ଆମେ ଚାଲନ୍ତୁ ଟିକେ ଗାଡ଼ି ରଖି ଉଞ୍ଚରୁ ତଳ ପାହାଡ଼ ଦେଖିବାର ମଜା ନେବା।
ପ୍ରକୃତରେ ବହୁତ ପୁରୁଣା ପୁରୁଣା ଲୋକ କୁହନ୍ତି, ଆରେ ଯଦି କୈଳାସ ନ ଦେଖିଛୁ ତାହେଲେ କପିଳାସ ଦେଖ। କାହିଁକିନା କୈଳାସ ପର୍ବତକୁ ଏଠି କପିଳାସ ପର୍ବତ ସହିତ ତୁଳନା କରାଯାଏ। ଏ ପାହାଡ଼ର ଉଚ୍ଚତା ଏତେ ଉଞ୍ଚ ଏବଂ ଏହାର ସୌନ୍ଦର୍ଯ୍ୟ ଦେଖିଲା ଭଳି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚିନ୍ତ ଥରେ ଏ ଜାଗାକୁ ଆସନ୍ତୁ ଏବଂ ବୁଲିକି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ତ ଏବେ ତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଫଟାଫଟ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ଅଭିମୁଖେ ଉପରକୁ ଯିବା। ଆପଣ ମନ୍ଦିରର ପାଖାପାଖି ପହଞ୍ଚିଲା ମାତ୍ରେ ଆପଣ ବାଇକ୍ ଷ୍ଟାଣ୍ଡ ଦେଖିବାକୁ ପାଇବେ, ଆଉ କାର୍ ବି ଆପଣ ଏଇଠି ପାର୍କିଂ କରିପାରିବେ। ତ ଏଇଠି ଟ୍ରଷ୍ଟ ତରଫରୁ ଆପଣ ଗାଡ଼ି ବାଇକ୍ ରଖିବା ଲାଗି 20 ଟଙ୍କା ଲେଖାଁ ନେଉଛନ୍ତି ଏବଂ କାର୍ ରଖିବା ପାଇଁ 50 ଟଙ୍କା ଲେଖାଏଁ ରହୁଛନ୍ତି। ଆପଣ ଏଇଠି କାର୍ ବା ବାଇକ୍ ପାର୍କିଂ କରି ଆପଣ ଭିତରକୁ ଯାଇପାରିବେ। ଆପଣ ଆଉ ଟିକେ ଭିତରକୁ ଗଲେ ଏଇଠି ଜଣେ ମାଉସୀ ଜୋତା ଷ୍ଟାଣ୍ଡ କରିଛନ୍ତି, ଆପଣ ଜୋତା ଷ୍ଟାଣ୍ଡ ଦେଖିବାକୁ ପାଇବେ। ଏଇଠି ହଳେ ଜୋତାକୁ 10 ଟଙ୍କା ଲେଖାଏଁ ନେଉଛନ୍ତି। ତ ଆପଣଙ୍କର ସେଇ ହିସାବରେ ଯେତେ ଲୋକ ଥିବେ ସେଇ ହିସାବରେ ଆପଣଙ୍କର ଚାର୍ଜେସ୍ ଲାଗିବ। ଆପଣ ଏଇଠି ଜୋତା ରଖି ଆପଣ ଭିତରକୁ ଯାଇପାରିବେ। ଆଉ ଯଦି ଆପଣ ବୁଲିବା ପାଇଁ ଉପରକୁ ଯିବାକୁ ଚାହିଁବେ, ତ ଆପଣ ଏଠୁ ଆସିକି ବ୍ୟାକ୍ ସାଇଡ଼୍ରେ ଜୋତା ପିନ୍ଧିକି ଯାଇପାରିବେ। ତ ଇଏ ହେଉଛି ସେଇ ପାହାଚ ଯେଉଁଟା ଦେଖୁଛନ୍ତି ଆପଣ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି। ଆପଣ ସେଇ 1352 ପାହାଚ ଯଦି ଚଢ଼ି ଚଢ଼ି ଆସିବେ, ତ ମନ୍ଦିରର ଏଇ ସ୍ଥାନରେ ହିଁ ଆପଣ ଆସିକି ବାହାରିବେ। ତ ଆସନ୍ତୁ, ଆମେ ତ ଅଲରେଡ଼ି ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ ପହଞ୍ଚି ସାରିଲେଣି। ତ ଧୀରେ ଧୀରେ ଆମେ ଭିତରକୁ ଯିବା। ତ ମୁଖ୍ୟ ମନ୍ଦିର ଭିତରକୁ ତ ମୁଁ ଯାହା ପଚାରିକି ବୁଝିଲି, କ୍ୟାମେରା ଆଲାଉ କରୁନାହାନ୍ତି। ତ ବାହାରୁ ଯେତିକି ଯାହା ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା? ନାଇଁ। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି କପିଳାସ ପୀଠର ମୁଖ୍ୟ ମନ୍ଦିର। ତ ଚାଲନ୍ତୁ ସର୍ବପ୍ରଥମେ ଏଇ ମୁଖ୍ୟ ମନ୍ଦିରର ବେଢ଼ାକୁ ଆଗେ ପରିକ୍ରମା କରିବା, ତାପରେ ଗୋଡ଼ ହାତ ଧୋଇ ମହାପ୍ରଭୁଙ୍କ ଦର୍ଶନ କରିବା। ଆଜି ଯେହେତୁ ସୋମବାର ରହିଛି, ତ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆଜି ବହୁତ ଦେଖିବାକୁ ମିଳୁଛି। ତ ଆମେ ଚାଲନ୍ତୁ ଆଗେ ଗୋଡ଼ ହାତ ଧୋଇ ନେବା, ତାପରେ ଆମେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା। ତ ଆଜି ଭିଡ଼ରୁ ଯାହା ଜଣାପଡ଼ୁଛି, ଏଠି ଟିକେ ଭିଡ଼ ହେବ, ତ ଲାଇନ୍ ଦେବା ପାଇଁ ପଡ଼ିବ। ତ ଆସନ୍ତୁ ଆମେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲାଇନ୍ରେ ଫଟାଫଟ ଠିଆ ହେଇପଡ଼ିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛେ। ତ ଏଇ ସମୟରେ ମହାପ୍ରଭୁଙ୍କ ପାଖରେ ନୀତି ଲାଗି ହେବ। ତ ପଣ୍ଡାମାନେ ଏଠି ତାଙ୍କର ଯେଉଁ ନୀତି ନିତ୍ୟ ଯେଉଁ କର୍ମ ରହିଛି, ସେ କର୍ମ ବର୍ତ୍ତମାନ କରୁଛନ୍ତି। ଏହାପରେ ମହାପ୍ରଭୁଙ୍କ ପାଖରେ ନୀତି ଲାଗି ହେବା ପାଇଁ ସବୁ ଜିନିଷମାନ ବା ତାଙ୍କର ଯେଉଁ ମହାପ୍ରସାଦ ରହିଛି, ସେସବୁ ଗୁଡ଼ିକ ଧୀରେ ଧୀରେ ଏଇପଟରେ ଯାଉଛି। ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଠିଆ ହେଲେଣି। ତ ଏଇ ନୀତି ପରେ ମହାପ୍ରଭୁଙ୍କ ପହଡ଼ ଫିଟିବ, ତ ଭକ୍ତମାନଙ୍କ ସହିତ ଆମେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବା। ତ ଆମେ ଟିକେ ଅପେକ୍ଷା କରିବା, ମହାପ୍ରଭୁଙ୍କର ନୀତି ଲାଗି ହେଇସାରୁ, ତ ତାପରେ ମହାପ୍ରଭୁଙ୍କର ଦର୍ଶନ କରିବା ଆଉ ଏ ସ୍ଥାନକୁ ଟିକେ ଭଲସେ ବୁଲିକି ଦେଖିବା ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଇ ତାପରେ ଫେରିବା। ଆଉ ଆରେ ଭାଇ, ମହାପ୍ରଭୁଙ୍କର ବେଢ଼ା ପରିସର ଭିତରେ ପାଖାପାଖି 3 ଦଳ ଏଠି କୀର୍ତ୍ତନ କରୁଛନ୍ତି। ତ ଚାଲନ୍ତୁ, ଏ କୀର୍ତ୍ତନିଆ ଭାଇମାନଙ୍କ ଭିତରେ ପଶି କିଛି ସମୟ କଟେଇବା ବା ଏନ୍ଜୟ କରିବା। ତାପରେ ମନ୍ଦିରର ସୌନ୍ଦର୍ଯ୍ୟ, ଯେଉଁ ବେଢ଼ା ପରିସର, ତାକୁ ଟିକେ ବୁଲିକି ଦେଖିବା। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚିନ୍ତ ଭାବରେ ମନମୁଗ୍ଧକର। ଆପଣ ଦେଖିବେ କିଭଳି ଭାବରେ ପାହାଡ଼କୁ କଟା ହେଇ ଏହା ସୁନ୍ଦର ଆକୃତି ଦିଆଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱ କିଭଳି ଭାବରେ ନିର୍ମାଣ କରାହେଇଛି। ଥାକ ଥାକ କରି, ପାହାଚ ପାହାଚ କରି ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି ଏଇ ପରିବେଶଟି। ତ ବୁଲି ବୁଲି ଗୋଡ଼ ହାତ ବି କ'ଣ ହେଇଗଲାଣି, ଏପଟେ ଭୋକ ବି ଲାଗିଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମହାପ୍ରଭୁଙ୍କର ମନ୍ଦିରର ସମ୍ମୁଖରେ ଥିବା ଯେଉଁ ଭୋଗ ମଣ୍ଡପ ରହିଛି, ସେଠି ଟିକେ ରେଟ୍ ବାଟ ପଚାରି ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇବା, ତାପରେ ରିଟର୍ଣ୍ଣ ଯିବା। ଆଉ ତ ଏଠି ମୁଁ ପଚାରି ବୁଝିଲି, ପଣ୍ଡାମାନେ ଗୋଟିଏ ମହାପ୍ରସାଦ ଥାଳିକି 70 ଟଙ୍କା ଲେଖାଏଁ ନେଉଛନ୍ତି। ତ ଡେରି ନକରି ଚାଲନ୍ତୁ, ଫଟାଫଟ ଟିକେ ପ୍ରସାଦ ପାଇଦେବା। ଏପଟେ ତ ସହଜରେ ଲେଟ୍ ହେଇଗଲାଣି, ତ ପ୍ରସାଦ ଟିକେ ପାଇଦେଇ ଆମେ ରିଟର୍ଣ୍ଣ ଯିବା। ତ ବର୍ତ୍ତମାନ ଆମେ ତଳକୁ ଫେରୁଛୁ। ପ୍ଲାନିଂ ଅଛି ଜୋରନ୍ଦା ଯିବା ପାଇଁ, ଏ ପାଖରୁ ପାଖାପାଖି 16-17 କିଲୋମିଟର। ତ ମୁଁ ନିଶ୍ଚିନ୍ତ ଭାବରେ ସେଠିକି ଯିବି। ତ ସେଠି ଏଇ ଭିଡ଼ିଓରେ ତ ସେଇଟା କଭର୍ କରିହେବନି, ତ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କର ଜୋରନ୍ଦାର ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିପାରିବେ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେ ଭିଡ଼ିଓ ସିଧା ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ତାକୁ ଦେଖି ଏଇଭଳି ଏନ୍ଜୟ କରିପାରିବେ। ତ ଆମେ ଜୋରନ୍ଦା ମଧ୍ୟ ବୁଲିଲୁ, ଯେଉଁ ଭିଡ଼ିଓଟା କି ମୁଁ ଆଉ ଗୋଟିଏ ଏପିସୋଡ଼ରେ ମୁଁ ଆପଣଙ୍କୁ ପକେଇବି, ସେଇଟା ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ ସେ ଭିଡ଼ିଓଟି। ତ ମୁଁ ଯେହେତୁ କହିଥିଲି ଯେ କି ଆସିଲା ବେଳେ ଯେ କି ଏଇଟା ଜଙ୍ଗଲ ବାଟ, ତ ଆମେ ଫେରୁ ଫେରୁ ରାତି ହେଇଗଲା, ତ ସେପଟେ ଆଉ ରିଟର୍ଣ୍ଣ କରିହେଲାନି, କାରଣ ସେପଟେ ଗଲେ ଆମେ ପ୍ରବଳ ହାତୀର ସମ୍ମୁଖୀନ ହେଇଥାନ୍ତେ। ତ ମୁଁ ଗୋଟେ ଅଲଗା ପଟେ ଆସିଲି, ଚଣ୍ଡିଖୋଲ ପଟ ଦେଇ, ଚଢ଼େଇ ଧରା ଦେଇ। ତ ଆର ଯେଉଁ ଷ୍ଟୋରି ରହିଛି, ଆପଣ ମୋର ଜୋରନ୍ଦା ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।